ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପିତୃ ଦିବସ ଉପଲକ୍ଷେ କିଛି ହୃଦୟସ୍ପର୍ଶୀ ସ୍ଲୋଗାନ। ଆମ ପ୍ରଥମ ସ୍ଲୋଗାନ ରହିଛି, ପରମାତ୍ମାଙ୍କର ଦ୍ୱିତୀୟ ରୂପ, ପରମାତ୍ମାଙ୍କର ଦ୍ୱିତୀୟ ରୂପ ପିତା ଅଟନ୍ତି। ପରବର୍ତ୍ତୀ ସ୍ଲୋଗାନ, ଦୁନିଆର ଭିଡ଼ ମଧ୍ୟରୁ, ଦୁନିଆର ଭିଡ଼ ମଧ୍ୟରୁ ସବୁଠାରୁ ନିକଟ ବ୍ୟକ୍ତି ଯିଏ, ସେ ହେଉଛନ୍ତି ମୋର ଭଗବାନ ଏବଂ ମୋର ଭାଗ୍ୟ ବିଧାତା ମୋ ବାପା। ପରବର୍ତ୍ତୀ ସ୍ଲୋଗାନ, ଭଗବାନ ଦେଇଥିବା ସମସ୍ତ ମୂଲ୍ୟବାନ ଉପହାର ମଧ୍ୟରୁ, ଭଗବାନ ଦେଇଥିବା ସମସ୍ତ ମୂଲ୍ୟବାନ ଉପହାର ମଧ୍ୟରୁ ମୋର କିଛି ଲୋଡ଼ା ନାହିଁ, ମୋର କିଛି ଲୋଡ଼ା ନାହିଁ, ଲୋଡ଼ା କେବଳ ମୋ ବାପା। ପରବର୍ତ୍ତୀ ସ୍ଲୋଗାନ, ମୋର ଛୋଟ ଛୋଟ ଖୁସି ପାଇଁ, ମୋର ଛୋଟ ଛୋଟ ଖୁସି ପାଇଁ ସବୁକିଛି ସହିଯାଆନ୍ତି ମୋ ବାପା। ପରବର୍ତ୍ତୀ ସ୍ଲୋଗାନ, ଅଙ୍ଗୁଳି ଧରି ଯିଏ, ଅଙ୍ଗୁଳି ଧରି ଯିଏ ଚଲାଇ ଶିଖାଇଲେ, ନିଜର ନିଦ ହଜାଇ ଯିଏ ଆମକୁ ଶୁଆଇଲେ, ନିଜର ଲୁହ ଲୁଚାଇ ଯିଏ ଆମକୁ ହସାଇଲେ, ସେ ହେଉଛନ୍ତି ଆମ ବାପା, ସିଏ ହେଉଛନ୍ତି ଆମ ବାପା। ପରବର୍ତ୍ତୀ ସ୍ଲୋଗାନ, ବାପା ଥିବା ପୁଅ ସଭାରେ ହାରେନି, ବାପା ଥିବା ପୁଅ ସଭାରେ ହାରେନି, ବାପା ଥିବା ଝିଅ ଦୁନିଆ ଡରେନି। ପରବର୍ତ୍ତୀ ସ୍ଲୋଗାନ, ଧରିତ୍ରୀ ପରି ସେ ଧୀର, ଧରିତ୍ରୀ ପରି ସେ ଧୀର, ଆକାଶଠାରୁ ସେ ଉଚ୍ଚ, ପିଲାଙ୍କର ଖୁସି ପାଇଁ, ପିଲାଙ୍କର ଖୁସି ପାଇଁ ସେ ପିଇଯାଆନ୍ତି ସବୁ ଦୁଃଖ। ପରବର୍ତ୍ତୀ ସ୍ଲୋଗାନ, ଛୋଟ ଛୋଟ ସଙ୍କଟରେ ମନେ ପଡ଼ନ୍ତି ମା, ଛୋଟ ଛୋଟ ସଙ୍କଟରେ ମନେ ପଡ଼ନ୍ତି ମା, କିନ୍ତୁ ବଡ଼ ବଡ଼ ସଙ୍କଟରେ ମନେ ପଡ଼ନ୍ତି ବାପା। ପରବର୍ତ୍ତୀ ସ୍ଲୋଗାନ, ଆମକୁ ଜନ୍ମ ଦେଇଥାନ୍ତି ମାତା, ଆମକୁ ଜନ୍ମ ଦେଇଥାନ୍ତି ମାତା, କିନ୍ତୁ ଦୁନିଆରେ ପରିଚୟ ଦେଇଥାନ୍ତି ପିତା। ପରବର୍ତ୍ତୀ ସ୍ଲୋଗାନ, ମୋତେ ଛାୟା ତଳେ ରଖି, ମୋତେ ଛାୟା ତଳେ ରଖି ଖରାରେ ଜଳୁଥିବା ମଣିଷ ହେଉଛନ୍ତି ମୋ ବାପା। ପରବର୍ତ୍ତୀ ସ୍ଲୋଗାନ, ଏ ସଂସାରରେ ଥିବା ସମସ୍ତ ସମ୍ପର୍କ ମଧ୍ୟରୁ, ଏ ସଂସାରରେ ଥିବା ସମସ୍ତ ସମ୍ପର୍କ ମଧ୍ୟରୁ ବାପା ସମ୍ପର୍କ ଏବଂ ତାଙ୍କ ଭଲ ପାଇବା ଅତି ବିରଳ। ପରବର୍ତ୍ତୀ ସ୍ଲୋଗାନ, ମା ପାଖରେ ଥାଏ, ମା ପାଖରେ ଥାଏ ଘରର ଗୌରବ, ବାପାଙ୍କ ପାଖରେ ଥାଏ ଘରର ଅସ୍ତିତ୍ୱ। ମା ପାଖରେ ଥାଏ ଘରର ଗୌରବ, ବାପାଙ୍କ ପାଖରେ ଥାଏ ଘରର ଅସ୍ତିତ୍ୱ। ପରବର୍ତ୍ତୀ ସ୍ଲୋଗାନ, କେବେ ଅଭିମାନ କେବେ ସ୍ୱାଭିମାନ ଅଟନ୍ତି ପିତା, କେବେ ଅଭିମାନ କେବେ ସ୍ୱାଭିମାନ ଅଟନ୍ତି ପିତା, କେବେ ଧରିତ୍ରୀ କେବେ ଆକାଶ ଅଟନ୍ତି ପିତା। ପରବର୍ତ୍ତୀ ସ୍ଲୋଗାନ, ଦରକାର ବେଳେ ମା, ଦରକାର ବେଳେ ମା ଯଦି ନିଜ ଗହଣା ବିକି ଦିଅନ୍ତି, ସେତେବେଳେ ବାପା ନିଜକୁ ବିକି ଦିଅନ୍ତି। ପରବର୍ତ୍ତୀ ସ୍ଲୋଗାନ, ବାପା ଯଦି ଆମ ସାଙ୍ଗରେ ନଥାନ୍ତି, ବାପା ଯଦି ଆମ ସାଙ୍ଗରେ ନଥାନ୍ତି, ସବୁ ମେଳା ପରବ ଫିକା ଫିକା ଲାଗନ୍ତି। ପିତୃ ଦିବସ ଉପଲକ୍ଷେ ଏହା ଥିଲା ମୋର ଛୋଟିଆ ଉପହାର। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲା ଆମ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ଆମର ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଜୟ ଜଗନ୍ନାଥ।